ଶ୍ରୀଲଙ୍କା ଗସ୍ତ ପାଇଁ ଘୋଷଣା କଲା ବିସିସିଆଇ। ଜାଣନ୍ତୁ ଟି20 ୱାନ୍ ଡେ ସିରିଜ୍ର ସମ୍ପୂର୍ଣ୍ଣ ସିଡ୍ୟୁଲ୍ କ'ଣ ରହିଛି। ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ବୋର୍ଡ ବା ବିସିସିଆଇ ଗୁରୁବାର ଶ୍ରୀଲଙ୍କା ଗସ୍ତର କାର୍ୟସୂଚୀ ଘୋଷଣା କରିଛି। ଟିମ୍ ଇଣ୍ଡିଆ 26 ଜୁଲାଇରୁ ଶ୍ରୀଲଙ୍କାରେ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବ। ଏହାପରେ ଅଗଷ୍ଟ 2ରୁ ଦୁଇ ଦଳ ମଧ୍ୟରେ ତିନୋଟି ୱାନ୍ ଡେ ମ୍ୟାଚ୍ ଖେଳାଯିବ। ତେବେ ଏହି ସିରିଜ୍ ପାଇଁ ଉଭୟ ବୋର୍ଡ ଏପର୍ଯ୍ୟନ୍ତ ନିଜ ଦଳ ଘୋଷଣା କରିନାହାନ୍ତି। ଏହି ଗସ୍ତରୁ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ନୂତନ ମୁଖ୍ୟ ପ୍ରଶିକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରିବେ। ତେବେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ 26 ଜୁଲାଇରେ ପଲ୍ଲେକେଲେରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ 7ଟାରୁ ଆରମ୍ଭ ହେବ। ଏହାପରେ ଦ୍ୱିତୀୟ ଟି20 ମ୍ୟାଚ୍ ପରଦିନ ଅର୍ଥାତ୍ 27 ଜୁଲାଇରେ ଖେଳାଯିବ। ଟି20 ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ 29 ଜୁଲାଇରେ ଖେଳାଯିବ। ଏହି ମ୍ୟାଚ୍ କେବଳ ପଲ୍ଲେକେଲେରେ ଅନୁଷ୍ଠିତ ହେବ। ତେବେ ଟି20 ସିରିଜ୍ ପରେ ଅଗଷ୍ଟ 1ରୁ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ ଡେ ସିରିଜ୍ ମଧ୍ୟ ଖେଳାଯିବ। ୱାନ୍ ଡେ ସିରିଜ୍ର ପ୍ରଥମ ମ୍ୟାଚ୍ 1 ଅଗଷ୍ଟରେ, ଦ୍ୱିତୀୟ ମ୍ୟାଚ୍ 4 ଅଗଷ୍ଟରେ ଏବଂ ତୃତୀୟ ଏବଂ ଶେଷ ମ୍ୟାଚ୍ 7 ଅଗଷ୍ଟରେ ଖେଳାଯିବ। ୱାନ୍ ଡେ ସିରିଜ୍ର ସମସ୍ତ ମ୍ୟାଚ୍ କଲମ୍ବୋରେ ଖେଳାଯିବ।